ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ରାଶିଫଳ କାର୍ଯ୍ୟକ୍ରମକୁ ମୁଁ ରଞ୍ଜିତ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି 2019 ମସିହା ଅକ୍ଟୋବର ମାସ 24 ତାରିଖ ଗୁରୁବାର, ଓଡ଼ିଆରେ କାର୍ତ୍ତିକ ମାସ କୃଷ୍ଣ ପକ୍ଷ ରମା ଏକାଦଶୀ। ଆଜି ହେଉଛି ଜାତିସଂଘ ଦିବସ। ତୁଳା ଓ କୁମ୍ଭ ରାଶିର ଘାତବାର। ତେବେ ଦର୍ଶକ ବନ୍ଧୁ, ଏତେ ଥିଲା ଆଜି ଦିନର ଶୁଭାଶୁଭ। ଆସନ୍ତୁ ଦେଖିବା ଦୈନିକ ରାଶିଫଳ ସମ୍ପର୍କରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି।
ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବ୍ୟକ୍ତିଗତ ଜୀବନ ଭଲ ରହିବ, ଆର୍ଥିକ ଦିଗ ଭଲ ରହିବ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଶତ୍ରୁ ଉପରେ ବିଜୟ। ଦିନଟି ଆପଣଙ୍କର ଶୁଭଫଳ ପ୍ରଦାନ କରୁଥିବା ବେଳେ ଅଧିକ ଶୁଭତ୍ୱ ପାଇଁ ହନୁମାନ ଚାଳିଶା ପାଠ କରନ୍ତୁ। ଦିନଟି ଆପଣଙ୍କର ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ବୃଷ ରାଶି। ଆଜିର ଦିନଟି ଆପଣଙ୍କୁ ଶୁଭଫଳ ପ୍ରଦାନ କରୁଥିବା ବେଳେ ବୈବାହିକ ଜୀବନ ଖୁସିରେ କଟିବ। ଆପଣଙ୍କର କିଛି ଲକ୍ଷ୍ୟ ସାର୍ଥକତାର ରୂପ ନେବ। ସମ୍ମାନ ପ୍ରାପ୍ତି ଇତ୍ୟାଦିର ସମ୍ଭାବନା ରହିଛି। ପ୍ରତିକାର ସ୍ୱରୂପ ଶ୍ରୀ 108 ଥର ଜପ କରନ୍ତୁ। ଦିନଟି ଆପଣଙ୍କର ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ମିଥୁନ ରାଶି। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ମାନସିକ ଶାନ୍ତି ପାଇବେ। କର୍ମକ୍ଷେତ୍ରରେ ଉନ୍ନତି। ଶତ୍ରୁମାନେ ମିତ୍ର ଆଚରଣ କରିବାର ସମ୍ଭାବନା ରହିଛି ଏବଂ ଭ୍ରମଣ ଯୋଗ୍ୟ ମଧ୍ୟ ରହିଛି। ପ୍ରତିକାର ସ୍ୱରୂପ ନିଶାଦ୍ରବ୍ୟ, ଆମିଷ ସେବନ ଠାରୁ ଦୂରେଇ ରୁହନ୍ତୁ। ଦିନଟି ଆପଣଙ୍କର ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି କର୍କଟ ରାଶି। ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବ। ସ୍ୱଖାଦ୍ୟ ପ୍ରାପ୍ତିର ସମ୍ଭାବନା ରହିଛି। ମାନସିକ ଶାନ୍ତି ପାଇବେ। ଶତ୍ରୁ ଉପରେ ବିଜୟ ଲାଭ କରିପାରନ୍ତି। ମା ତାରିଣୀଙ୍କୁ ନାଲିମନ୍ଦାର ଅର୍ପଣ କରନ୍ତୁ। ଦିନଟି ଆପଣଙ୍କର ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ସିଂହ ରାଶି। ଦିନଟି ଆପଣଙ୍କର ଅନୁକୂଳ ରହିଛି। କାର୍ଯ୍ୟବ୍ୟସ୍ତ ରହିବେ। ଆର୍ଥିକ ଦିଗ ମଜବୁତ ରହିବ। ଜୀବନଚର୍ଯ୍ୟାରେ ନୂତନତା ଆସିପାରେ। ଅର୍ଥ ଲାଭ, ସମ୍ପତ୍ତି ଲାଭ, ବନ୍ଧୁ ମିଳନ ଆଦିର ଯୋଗ ରହିଛି। ପ୍ରତିକାର ସ୍ୱରୂପ ଶ୍ରୀ ଜଗନ୍ନାଥ ସହସ୍ର ନାମ ଶ୍ରବଣ କରନ୍ତୁ। ଦିନଟି ଆପଣଙ୍କର ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି କନ୍ୟା ରାଶି। ସ୍ୱାସ୍ଥ୍ୟରେ ଉନ୍ନତି, ପ୍ରଭାବଶାଳୀ ବନ୍ଧୁମାନଙ୍କ ସହ ସମ୍ବନ୍ଧ, ଆର୍ଥିକ ଦିଗ ମଜବୁତ ରହିବ। ବୈବାହିକ ଜୀବନରେ ସୁଖପ୍ରଦ ରହିବ। ସମ୍ମାନ ଲାଭ ଇତ୍ୟାଦିର ସମ୍ଭାବନା ରହିଛି। ପ୍ରତିକାର ସ୍ୱରୂପ ଷଣ୍ଢକୁ କିଛି ଖାଇବାକୁ ଦିଅନ୍ତୁ। ଦିନଟି ଆପଣଙ୍କର ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ତୁଳା ରାଶି। ବ୍ୟକ୍ତିଗତ ଜୀବନ ଭଲ ରହିବ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଆଜିର ଦିନଟି ଆପଣଙ୍କର ସ୍ୱପ୍ନମୟ ରହିବ। ଆପଣଙ୍କ ପ୍ରତି ଅନ୍ୟମାନେ ଆକର୍ଷିତ ହେବେ। ପ୍ରତିକାର ସ୍ୱରୂପ ଅସହାୟଙ୍କୁ କିଛି ସାହାଯ୍ୟ କରନ୍ତୁ। ଦିନଟି ଆପଣଙ୍କର ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ବିଛା ରାଶି। ସ୍ୱାସ୍ଥ୍ୟ ପ୍ରତି ସଚେତନତା ରୁହନ୍ତୁ। ଆର୍ଥିକ ସ୍ଥିତି ଦୁର୍ବଳ ରହିବ। ମାନସିକ ଅଶାନ୍ତି, କାର୍ଯ୍ୟକ୍ଷେତ୍ରରେ ସମସ୍ୟା ଆଦି ଦେଖାଦେଇପାରେ। ଦିନଟି ଆପଣଙ୍କୁ ଅଶୁଭତ୍ୱ ଫଳ ପ୍ରଦାନ କରୁଥିବା ବେଳେ ଅଶୁଭକୁ ଖଣ୍ଡନ କରି ଶୁଭତ୍ୱ ପ୍ରାପ୍ତି ପାଇଁ ମା ଲକ୍ଷ୍ମୀଙ୍କୁ ପଦ୍ମଫୁଲ ଅର୍ପଣ କରନ୍ତୁ। ଦିନଟି ଆପଣଙ୍କର ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ଧନୁ ରାଶି। ବ୍ୟକ୍ତିଗତ ଜୀବନ ସାମାନ୍ୟ ରହିବ। କଳହ ମତଭେଦରୁ ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ। କାର୍ଯ୍ୟକ୍ଷେତ୍ରରେ ସମସ୍ୟା ଦେଖା ଦେଇପାରେ। ପ୍ରତିକାର ସ୍ୱରୂପ ମାଗଣାରେ କୌଣସି ଦ୍ରବ୍ୟ ଗ୍ରହଣ କରନ୍ତୁ ନାହିଁ। ଦିନଟି ଆପଣଙ୍କର ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ମକର ରାଶି। ବ୍ୟକ୍ତିଗତ ଜୀବନ ସାମାନ୍ୟ ରହିବ। ଆର୍ଥିକ ସ୍ଥିତି ଦୁର୍ବଳ ରହିବ। ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ନୂତନ କର୍ମ ପ୍ରାପ୍ତି, ସୁଖାଦ୍ୟ ପ୍ରାପ୍ତି। ଆଜିର ଦିନଟି ମିଶ୍ରିତ ଫଳ ପ୍ରଦାନ କରୁଥିବା ବେଳେ ପ୍ରତିକାର ସ୍ୱରୂପ ମା ଦୁର୍ଗାଙ୍କ ଉପାସନା କରନ୍ତୁ। ଦିନଟି ଆପଣଙ୍କର ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। ବ୍ୟକ୍ତିଗତ ଜୀବନ ଭଲ ରହିବ। ଆର୍ଥିକ ଦିଗ ମଜବୁତ ରହିବ। ନୂତନ କାର୍ଯ୍ୟାରମ୍ଭ କରିପାରନ୍ତି। ନୂତନ ଯାନବାହନ କ୍ରୟ କରିବାର ସୁଯୋଗ ରହିଛି। ପ୍ରତିକାର ସ୍ୱରୂପ ଅସହାୟଙ୍କୁ କିଛି ସାହାଯ୍ୟ କରନ୍ତୁ। ଦିନଟି ଆପଣଙ୍କର ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ମୀନ ରାଶି। ରାଶିଚକ୍ରର ଅନ୍ତିମ ରାଶି ମୀନ ରାଶି। କର୍ମ ବ୍ୟସ୍ତତା ରହିବେ। ଦିନଟି ଶତ୍ରୁ ଉପରେ ବିଜୟ, ସୁସଙ୍ଗ ପ୍ରାପ୍ତି, ମାନସିକ ଶାନ୍ତି, ସୁଖାଦ୍ୟ ପ୍ରାପ୍ତି, ବୈବାହିକ ଜୀବନରେ ଶାନ୍ତି ଇତ୍ୟାଦିର ଦିନଟି ଆପଣଙ୍କୁ ଶୁଭତ୍ୱ ଫଳ ପ୍ରଦାନ କରୁଥିବା ବେଳେ ଅଧିକ ଶୁଭତ୍ୱ ପାଇଁ ପ୍ରତିକାର ସ୍ୱରୂପ ବିଷ୍ଣୁ ସହସ୍ର ନାମ ଶ୍ରବଣ କରନ୍ତୁ। ଦିନଟି ଆପଣଙ୍କର ମଙ୍ଗଳମୟ ହେବ।
ତେବେ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର ରାଶିଫଳ। ଦିନଟି ଆପଣଙ୍କର ମଙ୍ଗଳମୟ ହେଉ। ରହୁଛି, ନମସ୍କାର।